ପାଖରେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରନ୍ତୁ ଓ ନୂଆ ନୂଆ ଅପଡ଼େଟ୍ ଭିଡ଼ିଓ ପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ଲାଇକ୍ ଏବଂ ସେୟାର କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ।
ମଧୁବାବୁ କମିଶନଠୁ ପ୍ରଶ୍ନପତ୍ର ଲିକ୍ ଲକ୍ଷଣାନନ୍ଦ ପର୍ଯ୍ୟନ୍ତ ଯେତେ କମିଶନ ଗଠନ ହେଇଥିଲା ଏବଂ କୃଷି ବିଷୟରେ ଯେବେ ଯେବେ କମିଶନ ଗଠନ ହେଇଛି, 2010ରେ ସୁଧାଂଶୁ ମୋହନ ପଟ୍ଟନାୟକଙ୍କ ଅଧ୍ୟକ୍ଷତା ଯେଉଁ କମିଶନ ଗଠନ ହେଇଥିଲା, 2012ରେ ଚୂଡ଼ାନ୍ତ ରିପୋର୍ଟ ପ୍ରସ୍ତୁତ ପରେ ଆଜି ପର୍ଯ୍ୟନ୍ତ ତାହାକୁ କାର୍ଯ୍ୟକାରୀ କରାଗଲା ନାହିଁ କାହିଁକି? ଏହାର ଉତ୍ତର ନ ଦେଇ ପୁଣି କାଳିଆ କମିଶନ କଥା କହୁଛନ୍ତି ନବୀନ ବାବୁ। ଅତ୍ୟନ୍ତ ଆତ୍ମରକ୍ଷାର ଏକ ଶେଷ ସୀମାରେ ପହଞ୍ଚିଲେଣି, ଯୋଉଥିପାଇଁ 3 ଦିନ ତଳେ ନିର୍ବାଚନ ଅଧିକାରୀଙ୍କ ପାଖକୁ ଯିବାକୁ ପଡ଼ିଲା ନବୀନ ବାବୁଙ୍କୁ, ଯିଏ ସାମ୍ବାଦିକମାନଙ୍କର ପ୍ରଶ୍ନର ଉତ୍ତର ଦଉନଥିଲେ, କେବଳ ତାଙ୍କ ଲେଖା ଶୁଣାଉଥିଲେ। ସିଏ ଏବେ ନିର୍ବାଚନ ଅଧିକାରୀଙ୍କ ଦୁଆର ମୁହଁକୁ ଗଲେ ନିଜ ସପକ୍ଷରେ କହିବା ପାଇଁ, ଚାଷୀ କୂଳର ଆକ୍ରୋଶରୁ ମୁକ୍ତି ପାଇବା ପାଇଁ। ତାଙ୍କ ନେତାମାନେ ଗାଁରେ ଯୋଉ କାଳିଆର ପ୍ରଶ୍ନର ସମ୍ମୁଖୀନ ହେଉଛନ୍ତି, ସେ ରିପୋର୍ଟ ଆସିଲା ପରେ ନବୀନ ବାବୁ ଇଏ ପନ୍ଥା ଅବଲମ୍ବନ କରିବାକୁ ଚେଷ୍ଟା କରିଛନ୍ତି। 19 ବର୍ଷ ଭିତରେ ଚାଷୀ କୂଳକୁ ଯେଭଳି ଭାବରେ ପ୍ରତାରିତ କରିଛନ୍ତି, ସବୁ ଭାବରେ, ସବୁ ବାଟରେ, ନା ପାଣି ଟିକେ ଯୋଗାଇଛନ୍ତି, ନା ଶୀତଳ ଭଣ୍ଡାର କରିଛନ୍ତି, ନା ତାକୁ କେନ୍ଦ୍ର ଦଉଥିବା ଅର୍ଥ ପହଞ୍ଚେଇବାର ବ୍ୟବସ୍ଥା କରିଛନ୍ତି ଏବଂ ମାଛ, ଅଣ୍ଡା, କ୍ଷୀର ଉତ୍ପାଦନରେ ଯୋଉଠି ଥିଲେ ସେଇଠି ଅଛନ୍ତି। ଆଜି ବି କୌଣସି କ୍ଷେତ୍ରରେ ନିର୍ଭରଶୀଳ, ଆତ୍ମନିର୍ଭରଶୀଳ ହେବାର ବ୍ୟବସ୍ଥା କରିନାହାନ୍ତି। ସେ କହୁଛନ୍ତି ମୁଁ କମିଶନ ବସେଇବି। ଲୋକ ତୁମଠୁ ଅପେକ୍ଷା କରିନାହାନ୍ତି ଆଉ। 19 ବର୍ଷ କାଳ ଶୁଣିଲା ପରେ ଏବଂ ଶେଷ ମୁହୂର୍ତ୍ତରେ ସରଳ ଓଡ଼ିଆ ଚାଷୀମାନଙ୍କୁ କାଳିଆ ନାଁରେ ଯେଭଳି ଭାବରେ ଭୁଆଁ ବୁଲେଇଲ, ତାଙ୍କ ଭାବପ୍ରବଣତାକୁ ଯେଭଳି ଭାବରେ କୁଠାରଘାତ କଲ, ଇଏ ଚାଷୀ କୂଳ ତାର ଜବାବ ଦବ। ତମେ ଯେତେ ବାଟରେ ଆଉ ନୂଆ ବାହାନା, ନୂଆ ପେଖନା ଦେଖେଇଲେ ବି ଚାଷୀ କୂଳ ବିଶ୍ୱାସ କରିବା ଅବସ୍ଥାରେ ନାହିଁ। ଏବେ ବି କାହିଁକି ବିଜେଡିର କୌଣସି ମୁଖପାତ୍ର କହୁନାହାନ୍ତି? ସରକାର କଥା ଛାଡ଼, କାଳିଆ ଯୋଜନା ସରକାର କଲେ, ବିଜେଡି ତାକୁ ହୋର୍ଡିଂ ଲଗେଇଲା। ସଂଖ୍ୟା କେତେ? ବେନିଫିସିଆରୀ ମାନଙ୍କର ସଂଖ୍ୟା କେତେ? 32 ଲକ୍ଷ ନା 40 ଲକ୍ଷ ନା 63 ଲକ୍ଷ? ଏ କଥା ତ ସ୍ପଷ୍ଟ ହେବା ଦରକାର। ଏବଂ ଏ କଥା ତ ରାଜନୀତିରେ ବୟାନବାଜି ଚାଲିଥିଲା। ନିର୍ବାଚନ ଅଧିକାରୀ ଯେତେବେଳେ ତାଲିକା ମାଗିଲେ, କେନ୍ଦ୍ର ସରକାର ଯେତେବେଳେ ତାଲିକା ମାଗିଲେ, ପ୍ରଥମ ପର୍ଯ୍ୟାୟରେ ଯୋଉ 12.5 ଲକ୍ଷ ତାଲିକା କେନ୍ଦ୍ରକୁ ଦେଇଥିଲେ, ସେଥିରୁ 3.5 ଲକ୍ଷ କଟିଗଲେ ସ୍କ୍ରୁଟିନିରେ। କେନ୍ଦ୍ର କାଟିବାର ଅଧିକାର ନାହିଁ, ବେନିଫିସିଆରୀ ରାଜ୍ୟ ସ୍ଥିର କରିବ। କିନ୍ତୁ କଣ ତାହେଲେ ହେଇଥିଲା ଯେ କାଟିଦେଲେ? ଏଇଥିପାଇଁ କାଟିଲେ, ବେନିଫିସିଆରୀର ଆକାଉଣ୍ଟ ମ୍ୟାଚ୍ କରୁନାହିଁ, ଜଣେ ଜଣେ ବେନିଫିସିଆରୀ ନା 20 ଥର ଅଛି। ଏଇଭଳି ଘଟଣା ଆସିଲା ଏବଂ ଯୋଉ କ୍ରାଇଟେରିଆ ଫିକ୍ସ ହେଇଥିଲା, 5 ଏକରରୁ କମ୍ ଜମି ଥିବା ଚାଷୀ, ଏ ସବୁ ଡେଭିଏସନ।
ଏମିତିକା ଛୋଟ ବଡ଼ ତାଜା ଅପଡ଼େଟ୍ ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ନୂଆ ନୂଆ ଭିଡ଼ିଓକୁ ସର୍ବପ୍ରଥମେ ଦେଖିବା ପାଇଁ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ଲାଇକ୍ ଆଣ୍ଡ ସେୟାର କରିବାକୁ ଭୁଲନ୍ତୁ ନାହିଁ।